ନୂଆ ଡକୁମେଣ୍ଟ କଥା କହୁନୁ, ଯାହା ଡକୁମେଣ୍ଟ ଆପଣ ଅପଲୋଡ କରିଛନ୍ତି ତାରି ଉପରେ ହିଁ ଆମେ କରିବୁ। ଆଉ ଯୋଉ ରିଭର୍ଟ ଅଛି, ରିଭର୍ଟ ଆଜ୍ଞା ଦେଖନ୍ତୁ, ଯେପର୍ଯ୍ୟନ୍ତ CSC ଆମ ପାଖକୁ ନ ପଠେଇବ ତା ଉପରେ ଆମେ କିଛି କରିପାରିବୁ ନାହିଁ। CSC କୁ ତା ଉପରେ ଅପଲୋଡ କରିବାକୁ ପଡିବ NCIP portal ଥ୍ରୁରୁ, ତାହେଲେ ଆମକୁ ଆସିଲେ ହିଁ ଆମେ ତା ଉପରେ କିଛି କରିପାରିବୁ ଆଜ୍ଞା। ରିଜେକ୍ଟେଡ ଯେହେତୁ ଏଟା ରିଜେକ୍ଟେଡ ହେଇଯାଇଥିଲା, ସେଥିପାଇଁ ଆମେ ହାର୍ଡ କପି ନେଇଥିଲୁ। ମାନେ ମ୍ୟାଣ୍ଡେଟୋରୀ ହିସାବରେ ଆମକୁ ହାର୍ଡ କପି ନେବା କଥା ନୁହଁ, କିନ୍ତୁ ଆମେ।
ଚାଷୀମାନଙ୍କର କ୍ରପ୍ କଟିଂ ହେଇଛେ, ନିଶ୍ଚିତ ପଇସା ପାଇବେ। ଯଦି ପଇସା ନାଇଁ ପାଇବେ, କୃଷକ ସଂଗଠନ ଆଜି ଆହ୍ୱାନ କରୁଛେ, ରିଜଲ୍ଟ ନାଇଁ ବାହାରବାର ଯାଏ ଇ ମଞ୍ଚନୁ ନାଇଁ ଉଠେ। ଯେନ୍ ଅଧିକାର କ୍ରପ୍ କଟିଂ ହେଇଛେ, ଫର୍ମ 8 ଆମର ପାଖେ ଅଛି, ଏଇଥିରେ ମୁଁ ଗୁଣ୍ଠି ଦେଇ ଦେଇଛେ, ସେମାନଙ୍କୁ ସାମ୍ପଲ ଦେଇଛେ। 1200 କ୍ରପ୍ କଟିଂର ରିପୋର୍ଟ ଅଛି ମୋର ପାଖେ, ସମକିରର ପାଖେ ଅଛି। ମୁଁ କହିବାଟା ଗର୍ବ ହେଇଯାଉଛି, ସମକିରର ପାଖେ ଅଛି। ଆଜି ଆମେ କହିବାର ଲାଗି ଚାହୁଁଛୁ, ଯେନ୍ ବରଗଡ଼ ଜିଲ୍ଲାରେ 2 ଲକ୍ଷ ଜମି ରେଜିଷ୍ଟ୍ରେସନ ହେଇଛେ, ତାର ଏଗେନଷ୍ଟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସବସିଡି ଦେସନ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 1 ଏକର ଜମିରେ ଆମେ ଯଦି 1475 ଟଙ୍କା ପ୍ରିମିୟମ ଦଉଛୁ, ତାର ସମର୍ଥନରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକରି 17,000 ଟଙ୍କା ଦଉଛନ୍ ଆଜ୍ଞା। ଇ ବର୍ଷ 17,500 ଟଙ୍କା ପ୍ରିମିୟମ ଦେଇଛୁ। ଇନ୍ସୁରାନ୍ସ ହେଲା ବେଲେ 200, 400, 500 ଟଙ୍କା ଦେଇଛୁ। ତ ସବୁ ପ୍ରକାର ଡକୁମେଣ୍ଟ ଅଛି ଆମର ପାଖେ। କୁଲ ମାଇଣ୍ଡରେ ଆଲୋଚନା କରବା। ଇନ୍ସୁରାନ୍ସ ପଇସା ନାଇଁ ପଡ଼ବା ଯେନ୍ ଆନ୍ଦୋଳନ ଜାରି ରହିଛେ, ଜାରି ରହିବା। ତାପରେ ଆମେ ଆନ୍ଦୋଳନ ନାଇଁ କରିପାରୁ, କାରଣ ଫେର ଆମର ନୂଆ ନୂଆ ସମସ୍ୟା ମାନେ ଅଛେ। ତ ତେଣୁ କରି ମୁଇଁ ବର୍ତ୍ତମାନ ଅଜିତ ଭାଇଙ୍କୁ କହିମି, ଯେନ୍ ତାଲିକାଟା ପ୍ରସ୍ତୁତ କରାଯାଇଛେ, ତାଲିକାର ନାଁ ମାନେ ପଢିଦେବେ ପ୍ରେସ୍ ବାଲେ, ଏବଂ ଇ ତାଲିକା ଭିତରେ କାହାକେ ଯଦି କାଟବାର ଲାଗି ଚାହିଁବା ପ୍ରଶାସନ, ଆମେ ନାଇଁ।